ଆଜ୍ଞା ପ୍ରଣାମ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଲକ୍ଷ୍ମୀଧର ବିଶ୍ୱାଳ ଗାଁ ସାଥୀ ମେଟ୍ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବରେ ଆଜିର ଉପସ୍ଥାପନ ଏ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜାରି ରଖିବୁ। ବର୍ତ୍ତମାନର ପ୍ରସଙ୍ଗ ହେଲା CFC SFC। କେବେ କେବେ 7-8 ମାସ ତଳେ ଏ ପ୍ରସଙ୍ଗରେ ଗୋଟିଏ ଟକ୍, ଗୋଟିଏ ନିବେଦନ ବା ଗୋଟିଏ ଉପସ୍ଥାପନା ଆମେ କରିଥିଲୁ। ଆଜି ଦିନରେ ପୁଣି ଆବଶ୍ୟକତା ପଡ଼ିଲା ଏଇଥିପାଇଁ ଯେ ନୂତନ ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯିବା ପରେ ଅନେକ ପଞ୍ଚାୟତରେ ଆସିଛନ୍ତି ଯେଉଁ ନିର୍ବାଚିତ, ନବନିର୍ବାଚିତ ସରପଞ୍ଚ ଆଜ୍ଞାମାନେ, ଭାଇ ଭଉଣୀମାନେ ଏବଂ ସେମାନେ ଗୁରୁଜନମାନେ, ସେମାନେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅଜ୍ଞ ଅଛନ୍ତି, ଜାଣିନାହାନ୍ତି। ତେଣୁ ଆମେ ଜଣାଇ ରଖିବାକୁ ଚାହୁଁଛୁ ଯେ ଡିସେମ୍ବର 18, 2019ରେ 23,735 ଚିଠିରେ ରାଜ୍ୟ ପଞ୍ଚାୟତରାଜ ବିଭାଗର ଲେଟର ନମ୍ବର 23,735 ଡେଟେଡ 18/12/2019, ଏଭଳି ଏକ ଚିଠିରେ ସ୍ପଷ୍ଟ ଭାବରେ CFC SFCରେ ଯେଉଁ କାମ ହେବ, ତାର ଲେବର ପାର୍ଟରେ ଗାଁ ସାଥୀ ମେଟ୍ମାନଙ୍କୁ ମୁତୟନ କରିବା ପାଇଁ ରାଜ୍ୟ ସରକାରଙ୍କର ତତ୍କାଳୀନ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ Commissioner cum Secretary PR and DW Department ଆମର ତତ୍କାଳୀନ ପଦାଧିକାରୀ ଡିକେ ସିଂ ମହୋଦୟ ଏ ଚିଠି କରିଥିଲେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ PDDD ମାନଙ୍କୁ। ସେ ଚିଠିରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଦ୍ୱିତୀୟ ପୃଷ୍ଠାରେ କ୍ଲିୟର ଅଛି ଯେ CFC SFCର ଯେତେ କାମ ହେବ ପଞ୍ଚାୟତରେ ବିଭିନ୍ନ ଗାଁରେ, ତା ଲେବର ପାର୍ଟରେ ଯେଉଁ କାମ ହେବ, ସେଥିରେ ମନରେଗାର ଅର୍ଥ ରହିବ ବା ମନରେଗାର କନଭର୍ଜେନ୍ସିରେ କାମ ହେବ ଏବଂ ତାର ସେଇ ମଜୁରୀ ସୁପରଭିଜନ ପାର୍ଟରେ ମେଟ୍ ମାନେ ସମ୍ପୃକ୍ତ ଗାଁର ଗାଁ ସାଥୀ ବା ମେଟ୍ ମାନେ କାମ କରି ପ୍ରାପ୍ୟ ପାଇବେ। ବାସ୍ତବିକ ଏହା ଅତ୍ୟନ୍ତ ଦରକାର ଥିଲା, କାହିଁକି ନା ଯେତିକି ରିକ୍ୱାୟାର୍ଡ ଜଣେ ବଞ୍ଚିବା ପାଇଁ, ଗୋଟେ ପରିବାର ବା ଗୋଟେ ଗାଁ ସାଥୀ ମେଟ୍ ପରିବାର ବଞ୍ଚିବା ପାଇଁ ଗାଁ ଗଣ୍ଡାରେ ଯେଉଁ ସର୍ବନିମ୍ନ ଆର୍ଥିକ ଆବଶ୍ୟକତା ଥିଲା, ତାହା ଭରଣା ହେଇପାରିଲା ନାହିଁ, କାମ ମିଳିଲା ନାହିଁ। ତେଣୁ ସେଥିପାଇଁ ଏ ପ୍ରକାର ଏକ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଲେଟର ନମ୍ବର 23,735 ଡେଟେଡ୍ 18/12/2019। ଏଇ ଚିଠିକୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ପଞ୍ଚାୟତରେ କାର୍ଯ୍ୟକାରୀ କରାଯାଇପାରି ନାହିଁ ବା ବିଭିନ୍ନ ଉଦାହରଣ ଆମ ପାଖରେ ନାହିଁ, ବିଶେଷ ଭାବରେ ହେଇପାରିଲା ନାହିଁ। ତା କାରଣ ହେଉଛି ଏହା ପଞ୍ଚାୟତର ନିଜସ୍ୱ ଫଣ୍ଡସ୍ ବୋଲି ସରପଞ୍ଚ ଆଜ୍ଞାମାନେ ଧରି ନିଅନ୍ତି। CFC ହେଲା ସେଣ୍ଟ୍ରାଲ ଫାଇନାନ୍ସ କମିଶନର ଅର୍ଥ ଆଉ SFC ହେଲା ଷ୍ଟେଟ୍ ଫାଇନାନ୍ସ କମିଶନର ଅର୍ଥ। ସେ କେନ୍ଦ୍ରୀୟ ଅନୁଦାନ ଆୟୋଗ ତରଫରୁ ସେ ଅର୍ଥ ମିଳେ କିଛି ପଞ୍ଚାୟତକୁ ପ୍ରତିବର୍ଷ ଏବଂ ରାଜ୍ୟ ଅନୁଦାନ ଆୟୋଗ ତରଫରୁ ମଧ୍ୟ କିଛି ଅର୍ଥ ମିଳେ। କେନ୍ଦ୍ର ପଇସାକୁ CFC funds କୁହାଯାଏ, ତାକୁ SFC funds କୁହାଯାଏ। ତେଣୁ ସେ ଅର୍ଥରେ ଯାହା ଯାହା କାମ ପଞ୍ଚାୟତ କରିଥାଏ, ସେ ଘାଟ, ତୁଠ, ରାସ୍ତା, ଲାଇଟ୍ ଲଗେଇବା, ଯାହା ଯାହା କାମ ଅଛି, ସେ ସବୁଥିର ଯେଉଁ ଲେବର ପାର୍ଟରେ ଆମେ ସୁପରଭିଜନ କରିବା ଏବଂ କିଛି ପଇସା ପାଇବା। ସବୁଠୁ ବଡ଼ କଥା ହେଲା ଯେ ତାର ଗୋଟେ ଏଷ୍ଟିମେଟ୍ ଆମେ ରାଜ୍ୟ ସରକାରଙ୍କ କଥା ଅନୁରୋଧ କରିବୁ। ଆମେ ପ୍ରାକ୍ଟିକାଲ ଫିଲ୍ଡରେ ଗ୍ରାଉଣ୍ଡ ଜିରୋରେ ବୁଲିଲୁ, ତାର ଏଷ୍ଟିମେଟ୍ କେତେ କାମରେ କେତେ ପଇସା, କେତେ କ'ଣ ଯେମିତି ଫାର୍ମ ପଣ୍ଡରେ WSSGଙ୍କ ପାଇଁ ଗୋଟେ ଏଷ୍ଟିମେଟ୍ କରିଦିଆଯାଇଛି ୱାଟର ସେଡ୍ ସଏଲ୍ କନଜରଭେସନରେ ଯେ 1,93,000 ଫାର୍ମ ପଣ୍ଡ ଖୋଳିଲେ 23ଟା ମେଣ୍ଡେଜ ଗୋଟେ SHG semi ଲେବରରେ ପାଇବ, ତାର ଏଷ୍ଟିମେଟ୍ ହେଇଛି। ତେଣୁ ସେଇଭଳି ଏଠି ମଧ୍ୟ ଏଷ୍ଟିମେଟ୍ର ଆବଶ୍ୟକତା ଅଛି। ପ୍ରଥମରୁ CFCରେ ଏତିକି ଲକ୍ଷ ଟଙ୍କା କାମରେ ବା ଏଇ ରାସ୍ତା କାମରେ ଏତିକିଟା ମେଣ୍ଡେଜ ସେମି ସ୍କେଲରେ ରହିବ ଆମର ମେଟ୍ ମାନଙ୍କ ପାଇଁ, ଏ ତୁଠ ଘାଟ କାମରେ ଏତିକିଟା ଲେବର ରହିବ, ସୁପରଭିଜନ କଷ୍ଟ, ତାର ଗୋଟେ ଏଷ୍ଟିମେଟ୍ ରେ ରହିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରାବଧାନ ବା ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ପଞ୍ଚାୟତ ରାଜ ତରଫରୁ ବା ସ୍ପଷ୍ଟ ହେବା ଦରକାର। ଇଏ ବି ଗୋଟେ ଆବଶ୍ୟକତା ଅଛି, ନହେଲେ ହେଇପାରୁନାହିଁ। ଯେଉଁଥିପାଇଁ କି 3 ବର୍ଷ ହେଲା ଚିଠି ହେଲେ ମଧ୍ୟ, 4 ବର୍ଷ ଚାଲିଥିଲେ ମଧ୍ୟ ସେ ହେଇପାରୁନି। ତେଣୁ ୟାକୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପାଖରେ ବିନତି କରିବୁ, ଏ ପ୍ରକାର ବ୍ୟବସ୍ଥାକୁ ଟିକେ ଠିକଠାକ କରିବେ, ଯେଉଁଥିପାଇଁ କି ଯେଉଁ ଚିଠି ହେଇଛି 23,735, ତାହା କାୟମ ହେଇପାରିବ ଗ୍ରାଉଣ୍ଡ ଜିରୋରେ ବା ପଞ୍ଚାୟତ ଲେବୁଲରେ, ଗାଁ ଲେବୁଲରେ। ତେଣୁ CFC SFC funds ବାବଦରେ ଆମେ ଏତିକି କହିବୁ ଯେ ଆମର ଗାଁ ସାଥୀ ମେଟ୍ ମାନେ ଏ ଚିଠିକୁ ଜାଣନ୍ତୁ, ଜାଣିଛନ୍ତି ଏବଂ ଆଉ ଥରେ ସ୍ପଷ୍ଟ ହୁଅନ୍ତୁ ଏବଂ ବିଡ଼ିଓଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ଏଭଳି ଏକ ସ୍ମାରକପତ୍ର ଆଉ ଥରେ ଦିଅନ୍ତୁ ଏବଂ ପଞ୍ଚାୟତରେ ଯେଉଁ ନବନିର୍ବାଚିତ ସରପଞ୍ଚମାନେ ତାଙ୍କୁ ଏ ଚିଠି ଦେଖାନ୍ତୁ ଏବଂ ନୂଆ ନୂଆ ପଞ୍ଚାୟତର ଯେଉଁ ଦାୟିତ୍ୱ ନେଇଛନ୍ତି ସରପଞ୍ଚ ଆଜ୍ଞାମାନେ, ଭାଇ ଭଉଣୀମାନେ, ଗୁରୁଜନମାନେ, ତାଙ୍କୁ ମଧ୍ୟ ସମଝୋତାକୁ ଯାଆନ୍ତୁ, ଆଲୋଚନାକୁ ଯାଆନ୍ତୁ ଏବଂ ଆମର ଯେତେ ଗାଇଡଲାଇନ୍ ଅଛି ତାକୁ ସବୁ ସ୍ପଷ୍ଟ କରିକିରି କାମରେ ଲାଗନ୍ତୁ। ଏବଂ ଯେଉଁଠି ଯେଉଁଠି ବ୍ୟତିକ୍ରମ ହେଉଛି, ତମେ ବ୍ଲକ ସଂଘ, ଜିଲ୍ଲା ସଂଘ, ରାଜ୍ୟ ସଂଘ ଜରିଆରେ ସମ୍ପର୍କରେ ରୁହନ୍ତୁ ଏବଂ ଏନି ସମସ୍ୟାକୁ ଲେଖିକି ସମ୍ପୃକ୍ତ ବିଡ଼ିଓ, ନିଜ ନିଜ ବିଡ଼ିଓକୁ ଦିଅନ୍ତୁ, ବିଡ଼ିଓ କଲେକ୍ଟରକୁ କପି ଦିଅନ୍ତୁ, ରାଜ୍ୟ ସରକାରଙ୍କୁ କପି ଦିଅନ୍ତୁ। ପଞ୍ଚାୟତ ନିଶ୍ଚିତ ଭାବରେ କିନ୍ତୁ ସମାଧାନ ମିଳିବ ଏବଂ ଆମେ ଆମର ଲକ୍ଷ୍ୟ ପଥରେ ଆଗେଇବା ପାଇଁ ମଧ୍ୟ ମନରେଗା ଆମକୁ ସହାୟକ ହେବ ଏବଂ ଆମେ ନିଶ୍ଚିତ ଭାବରେ କେବେ ନା କେବେ ଆମ ଲକ୍ଷ୍ୟ ପ୍ରାପ୍ତିରେ ସହାୟକ ପହଞ୍ଚିବାରେ ସଫଳ ହେବା, ଏ ହେଉଛି ବିଷୟ। ତେଣୁ CFC SFC କାର୍ଯ୍ୟରେ ପ୍ରତ୍ୟେକ ଗାଁ ସାଥୀ ମେଟ୍ର ସହଭାଗିତା ଏବଂ ତା ପ୍ରାପ୍ୟ ପ୍ରଦାନ, ଇଏ ହେଉଛି ଆଜିର ଦାବି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ଏ କଥାକୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ ବୋଲି ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।